ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ ରାଜେଶ କୁମାର ବାରିକଙ୍କ ଘରେ ଚୋରି ହୋଇଯାଇଛି। ବାପା ଶ୍ରୀ ରମେଶ ଚନ୍ଦ୍ର ବାରିକ ଜଣେ ଅବସରପ୍ରାପ୍ତ ଶିକ୍ଷକ। ନିଜ ଅବସର ପରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନିକଟରେ ଘର ଖଣ୍ଡିଏ କରି ଏକ କସ୍ମେଟିକ୍ ଦୋକାନ କରି ରହନ୍ତି। ଅଳ୍ପଦିନ ତଳେ ମାଙ୍କ ଦେହ ଅସୁସ୍ଥ ହେବାରୁ କଟକ ମେଡିକାଲଠାରେ ରହି ଚିକିତ୍ସିତ ହେଉଥିଲେ। ଘରେ ଥିଲେ ପୁଅ ରାଜେଶ କୁମାର ବାରିକ ଓ ତାଙ୍କ ସ୍ତ୍ରୀ। କିନ୍ତୁ ଗତ 23 ତାରିଖ ଦିନ ମାଙ୍କୁ ଦେଖିବା ପାଇଁ କଟକ ମେଡିକାଲକୁ ଯିବାବେଳେ ଘର ଚାବି ଦେଇ ଯାଇଥିଲେ ଉଭୟ ଦମ୍ପତି। ଆଜି ସ୍ୱାମୀ ସ୍ତ୍ରୀ ନିଜ ଘର ବନ୍ଧୁଗାଁ ଫେରିବା ପରେ ଦେଖିବାକୁ ପାଇଥିଲେ ଯେ ଗେଟ୍ର ଚାବି ଠିକ୍ ଥିବାବେଳେ ଘରର ପ୍ରଥମ ପ୍ରବେଶ କବାଟ ଭିତର ଦୁଇଟି ଚାବି ଭଙ୍ଗାଥିବା ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ପୋଲିସ ଥାନା ଯାଇ ଲିଖିତ କେସ୍ ଦେଇଥିଲେ। ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀ ସଙ୍ଗେ ସଙ୍ଗେ ଘଟଣା ସ୍ଥାନରେ ପହଞ୍ଚି ସମସ୍ତ ବିଷୟକୁ ନେଇ ଯାଞ୍ଚ କରିବା ସହ ତଦନ୍ତ କରିଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଘର ଆଲମିରା ଭାଙ୍ଗି ଅନେକ ପ୍ରକାରର ସୁନା ଅଳଙ୍କାର, ରୂପା ଅଳଙ୍କାର ସହିତ ଆନୁମାନିକ 15,000 ଟଙ୍କା ଏବଂ ଦୋକାନ ଘରରୁ ପ୍ରାୟ 2,000 ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। Bureau report, BE news.